ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରେ ବୁଧବାର ଆରମ୍ଭ ହୋଇଛି ବିଦ୍ୟାଳୟ ପରିଚାଳନା କମିଟିଙ୍କ ପାଇଁ ତାଲିମ ଶିବିର। 3 ଦିନ ଧରି ଏହି ଶିବିର ଚାଲିବାକୁ ଥିବାବେଳେ ସକାଳ 10ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଶିବିର ପ୍ରତି ସରକାରୀ ବିଦ୍ୟାଳୟରେ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ଗାଇଡଲାଇନ ପାଳନ କରି ଏହି ଶିବିର ଆୟୋଜିତ ହେଉଥିବା ବେଳେ ବେଗୁନିଆପଡ଼ା ବ୍ଲକର ଖଣ୍ଡିଆନଈ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଏହି ଶିବିର ଚାଲିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ କମିଟିର ସଦସ୍ୟ ସଦସ୍ୟାମାନଙ୍କୁ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ବୃଦ୍ଧି, ସାର୍ବଜନୀନ ନାମଲେଖା, ଗୁଣାତ୍ମକ ଶିକ୍ଷା, ବିଦ୍ୟାଳୟକୁ ଆକର୍ଷଣୀୟ କରିବା ନିମନ୍ତେ ପ୍ରଚେଷ୍ଟା, ବିଦ୍ୟାଳୟ ପରିଚାଳନା କମିଟି ଗଠନ ଏବଂ କାର୍ଯ୍ୟକାରିତା, ଷ୍ଟାଣ୍ଡିଂ କମିଟିର ଗଠନ ଏବଂ କାର୍ଯ୍ୟକାରିତା, ଶିକ୍ଷା ଅଧିକାର ଆଇନ ଏବଂ ଶିଶୁ ଅଧିକାର ଆଇନ ସହ ବିଭିନ୍ନ ବିଷୟରେ ସହଯୋଗ ତାଲିମ ଦିଆଯାଉଛି। ଉକ୍ତ ତାଲିମ ଶିବିରକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ତାଲିମ ଦେବା ସହ ପରିଚାଳନା ଓ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷେ ବ୍ଲକର ଅନେକ ବିଦ୍ୟାଳୟଗୁଡ଼ିକରେ ଏହି ଶିବିର ହୋଇନଥିବା ମଧ୍ୟ ଦେଖିବାକୁ ମିଳିଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ କୋଭିଡ ଆଳରେ ଏଯାବତ୍ ବିଦ୍ୟାଳୟକୁ ଆସୁନଥିବା ବେଳେ ଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନୁନଥିବା ମଧ୍ୟ ଦେଖିବାକୁ ମିଳିଛି। ବେଗୁନିଆପଡ଼ା ଏକ୍ସ ବୋର୍ଡ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଶିବିର ହୋଇନଥିବା ଜଣାପଡ଼ିଛି। ନାମକୁ ମାତ୍ର 2 ଜଣ ଶିକ୍ଷକ ବିଦ୍ୟାଳୟକୁ ଆସି ଖାଲି ହାଜିରା ପକାଇ ଚାଲି ଯାଉଥିବା ନେଇ କହିଛନ୍ତି ସ୍ଥାନୀୟ ଅଭିଭାବକ। ତେବେ ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ସଲାସୁତୁରାରେ ଏଭଳି ଦୁର୍ନୀତି ଚାଲିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ପରିଚାଳନା କମିଟି ଆମର ଗୋଟେ ସହଯୋଗ ବୈଠକ ହେଉଛି, ଆଉ ଯେଉଁଟାକି ସ୍କୁଲର ପରିଚାଳନା ଆଉ କେମିତି କମିଟି ଗଠନ ହେବ ଆ ବିଷୟରେ ପ୍ରଶିକ୍ଷଣ।
ପ୍ରଶିକ୍ଷଣ। କେତେ ଦିନ ଧରି ଚାଲିବ?
ଏଇଟା ବର୍ତ୍ତମାନ ଆମର 7ରୁ ଆରମ୍ଭ ହେଲା, 3 ଦିନ ଧରି ଚାଲିବ।
କ'ଣ କ'ଣ ଆ ଭିତରେ ସବୁ ପ୍ରଶିକ୍ଷଣ ଦିଆହେବ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଆ ଭିତରେ ଅଛି ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପାନୀୟ, ଆଉ ଯେଉଁମାନେ କି ଛୋଟ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି, ତା ଉପରେ ଦୃଷ୍ଟିଗୋଚର କରାଯିବ। ଆଉ 6 ବର୍ଷ ହେଲା କ୍ଷଣି ଦୃଷ୍ଟିଗୋଚର ଆସିଲେ ପିଲାମାନଙ୍କୁ ସ୍କୁଲରେ ଆଡ଼ମିସନ୍ କରାଯିବ। ଆଉ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ବାଧ୍ୟତାମୂଳକ ଭାବେ ଶିକ୍ଷା ଆଗକୁ ସେମାନଙ୍କୁ ଆଗ୍ରହ ମାନେ ଆପଣେଇବା, ଏସବୁ କମିଟିର ପ୍ରଥମ ଲକ୍ଷ୍ୟ।